ବଜାଜ ଶୋରୁମରୁ ଗାଡ଼ି ଚୋରି, 24 ଘଣ୍ଟା ଭିତରେ ଗାଡ଼ି ଚୋର ପୋଲିସ ଧରିଲା। କାଲିମେଳା ଥାନାର ଲଗାତାର ସଫଳତା। ମାଲକାନଗିରି ଜିଲ୍ଲାର କାଲିମେଳା ଥାନାର ଲଗାତାର ସଫଳତା ଦେଖିବାକୁ ମିଳିଛି। ଗଞ୍ଜେଇ କେସ୍, କଇଁଛ ଚାଲାଣ, ଗାଈ ଚାଲାଣ, ବାଲି ଚୋରା ଚାଲାଣ ଭଳି କେସ୍ ଗୁଡ଼ିକ ଧରିପାରି କାଲିମେଳା ଥାନା ଆଇଆଇସି ଶ୍ରୀଯୁକ୍ତ ପ୍ରଭୁଦତ୍ତ ବିଶ୍ୱାଳଙ୍କ ନାଁ ସବୁଠୁ ଉପରେ ରହିଛି। ଶ୍ରୀଯୁକ୍ତ ପ୍ରଭୁଦତ୍ତ ବିଶ୍ୱାଳ କାଲିମେଳା ଥାନାର ଆଇଆଇସି ଭାବେ ଯୋଗଦାନ କରିବା ପରେ ଅସାମାଜିକ ବ୍ୟକ୍ତିମାନଙ୍କ ନିଦ ହଜିଯାଇଛି। ବର୍ତ୍ତମାନ କାଲିମେଳା ଅଞ୍ଚଳରେ ଆଗ ଭଳି ଆଉ ଅସାମାଜିକ କାର୍ଯ୍ୟ ଦେଖିବାକୁ ମିଳୁନାହିଁ। କିନ୍ତୁ ଏହାରି ଭିତରେ କାଲିମେଳା ଥାନା ଅଧିକାରୀଙ୍କୁ ଆଉ ଗୋଟିଏ ବଡ଼ ସଫଳତା ମିଳିଛି। ବଜାଜ ଶୋରୁମ୍ ମଧ୍ୟରୁ ଗତ 5/6/2026 ତାରିଖରେ ଗୋଟିଏ ବାଜାଜ ପଲସର ବାଇକ୍ ଚୋରି ହୋଇଥିବା ସୂଚନା ମିଳିଥିଲା। ଏହି ପରିପ୍ରେକ୍ଷୀରେ ବଜାଜ ଶୋରୁମ୍ ମ୍ୟାନେଜର କାଲିମେଳା ଥାନାରେ 6/6/2026 ତାରିଖରେ ଏକ ଏଫଆଇଆର୍ ଦାୟର କରିଥିଲେ। ଏଫଆଇଆର୍କୁ ଆଧାର କରି କାଲିମେଳା ଥାନା ଆଇଆଇସି ଶ୍ରୀଯୁକ୍ତ ପ୍ରଭୁଦତ୍ତ ବିଶ୍ୱାଳ ତାଙ୍କ ଟିମ୍ ସହିତ ଆରମ୍ଭ କରିଥିଲେ ଖୋଳତାଡ଼ ଏବଂ ଏଫଆଇଆର୍ର 24 ଘଣ୍ଟା ମଧ୍ୟରେ ଚୋରି ନୂଆ ବାଜାଜ ପଲସର ମୋଟର ସାଇକେଲକୁ ଖୋଜି ବାଜାଜ ଶୋରୁମ୍ ମ୍ୟାନେଜରକୁ ହସ୍ତାନ୍ତରିତ କରାଯାଇଛି ଏବଂ ଖୋଲତାଡ଼ ଭିତରେ 8/6/2026 ତାରିଖରେ ଏମ୍ପିଭି 81 ଗ୍ରାମରୁ ଏହି ଚୋରି କେସ୍ରେ ଜଡ଼ିତ ଦୁଇ ଜଣ ନାବାଳକକୁ ଏଫଆଇଆର୍ ଦାୟର ହୋଇ କୋର୍ଟ ଚାଲାଣ କରାଯାଇଛି। ଏଥିରୁ ଜଣାପଡ଼ୁଛି, କାଲିମେଳା ଥାନା ଅଞ୍ଚଳରେ ବର୍ତ୍ତମାନ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲାରୁ ପ୍ରତିନିଧି ଚିନାମ ଆନକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।